ରୂପା ଛାଉଣି ହେବ ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାର। ପ୍ରଭା ଓ ଖିଲଣ ବି ହେବ ରୂପାର। ବଡ଼ଦେଉଳ ରତ୍ନ ଭଣ୍ଡାରକୁ ଜଗି ରହିଥିବା ପ୍ରଭୁ ଶ୍ରୀ ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାରରେ ରୂପା ଛାଉଣି କରାଯିବ। ଭିତର ଖିଲଣ ଓ ପ୍ରଭା ମଧ୍ୟ ରୂପା ଛାଉଣି ହେବ। ଏଥିପାଇଁ ଭଲ ରୂପା ଛାଉଣି କାମ ଜାଣିଥିବା ଅନୁଷ୍ଠାନକୁ କାମ ନେବାକୁ ଟେଣ୍ଡର ମାଧ୍ୟମରେ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମଦନମୋହନ, ଶ୍ରୀଦେବୀ ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ପ୍ରଭୃତି ଠାକୁରମାନଙ୍କ 7ଟି ପ୍ରଭାକୁ ରୂପା ଛାଉଣି କରାଯିବ। ପତିତ ପାବନ ମନ୍ଦିର, ଖିଲଣ, ମହାପ୍ରଭୁଙ୍କ ଅଣସର ଖଟ ଆଦିକୁ ମଧ୍ୟ ରୂପା ଛାଉଣି କରାଯିବ। ଭଣ୍ଡାର ଘର ଦ୍ୱାର ପ୍ରାୟ 6 ଫୁଟ ଉଚ୍ଚ ଓ 3.5 ଫୁଟ ପ୍ରସ୍ଥ ହେବ। ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାର ମଧ୍ୟ ରୂପା ଛାଉଣି କରିବାକୁ ଦାବି କରିଛନ୍ତି ସେବାୟତ।
ସିଂହଦ୍ୱାରରେ ଫୁଲ ଗୁନ୍ଥା ଘରଟା ଟ୍ରାନ୍ସଫର ହେଇକିରି ମଧ୍ୟ ନୀଳାଦ୍ରି ମ୍ୟୁଜିୟମ୍ ଭିତରେ ଫୁଲ ଗୁନ୍ଥା ଆରମ୍ଭ ହେଲା। ଏ ବିଷୟ ମଧ୍ୟ ଆମେ ଆଲୋଚନା କରିଥିଲୁ ସୁପରଭାଇଜରଙ୍କ ସହିତ। ସେ କହିଥିଲେ ଯେ ନାଇଁ, ବର୍ତ୍ତମାନ ଏଇଟା ଟେମ୍ପୋରାରୀ ଭାବରେ ଫୁଲ ଗୁନ୍ଥା ହେଉଛି, ଆଉ ପରବର୍ତ୍ତୀ ଅବସ୍ଥାରେ ହେଇଯିବ। ଶ୍ରୀମନ୍ଦିରର ଆଜିକି ବିଗତ ପ୍ରାୟ 5-10 ବର୍ଷ ହେଲାଣି ମ୍ୟୁଜିୟମଟି ଆଉ ନାହିଁ। ଯେଉଁ ଭାଜପା ସରକାର ଓଡ଼ିଶା ଚାଲିଛି, ଇଏ ଅସ୍ମିତାକୁ ଯେଉଁ ଆମେ ନଜରରେ ରଖିଛୁ, ଏ ନିଶ୍ଚିତ ଭାବରେ ପୁନରୁଦ୍ଧାର କରାଯିବ, ପ୍ରକ୍ଷାଳନ, ଯେଉଁଟାକି ଆମେ ଲୋକଙ୍କର ହିତ ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣ ଖୁସି ହେବେ ବା ଦେଖିବାକୁ ସୁଯୋଗ ପାଇବେ।
ଅନ୍ୟପଟରେ 62 ଲକ୍ଷ ଟଙ୍କା ଖର୍ଚ୍ଚରେ ନୂଆ ରୂପ ପାଇବ ଶ୍ରୀମନ୍ଦିର ଉପବନ ଫୁଲ ଗୁନ୍ଥା ଘର। ଅର୍ପଣ ଚାଉଳ ରଖାଯିବା ଯୋଗୁଁ ଉପବନ ତାର ସୌନ୍ଦର୍ଯ୍ୟ ହରାଇଥିଲା। ହେଲେ ଏବେ ଅର୍ପଣ ଚାଉଳ କଢ଼ାଯିବା ପରେ ଉପବନର ପୁନରୁଦ୍ଧାର କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଉପବନର ପୁନରୁଦ୍ଧାର ପରେ ଫୁଲ ଗୁନ୍ଥାକୁ ସ୍ଥାନାନ୍ତର କରି ନୀଳାଦ୍ରି ମ୍ୟୁଜିୟମକୁ ନୂଆ ରୂପ ଦେବାକୁ ଦାବି କରିଛନ୍ତି ସେବାୟତ।
ନା, ଡେଫିନେଟଲି ଯେମିତି କହିଲେ ତାର ପୁନରୁଦ୍ଧାର କରାଯିବ ଏବଂ ଯାହା ଆନୁଷଙ୍ଗିକ କାର୍ଯ୍ୟ ତା ପାଇଁ ଲାଗିବ ସେୟା ଅଲରେଡ଼ି ମନ୍ଦିରର ଆମର ଡେଭଲପମେଣ୍ଟ ସେକ୍ସନ ତରଫରୁ ତାକୁ ଆଗେଇ ନିଆଯାଉଛି ଏବଂ ଯେଉଁ ବିଭିନ୍ନ ମହାଦାର ଟେଣ୍ଡର ବାହାରିଛି ସେ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି।
ଆଜି ମନ୍ଦିର ପରିଚାଳନା କମିଟି ତାର ତଦାରଖ କରିବା ଦରକାର। ମନ୍ଦିର ପରିଚାଳନା କମିଟି ଅଦ୍ୟାବଧି ତିଆରି ହୋଇପାରିଲା ନାହିଁ ଏବଂ ସରକାର ମଧ୍ୟ ମନ୍ଦିର ପରିଚାଳନା କମିଟି ହାତରେ ସମସ୍ତ ଜିନିଷ ନ୍ୟସ୍ତ କଲେ କ'ଣ ହୁଅନ୍ତା, ଗୋଟେ ବିଧିବଦ୍ଧ ଡେମୋକ୍ରାଟିକାଲି ଫଙ୍କସନିଂ ହୁଅନ୍ତା ମନ୍ଦିରର ସମସ୍ତ କାର୍ଯ୍ୟଗୁଡ଼ିକ। ଆମେ ଆଶା କରିବୁ ଅନ୍ତଃ ରୂପା ଛାଉଣି ହେଉ ଏବଂ ତା ସହିତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେଉ କିମ୍ବା ପାଚେରୀ ମରାମତି କାର୍ଯ୍ୟ ହେଉ, ଏ ସମସ୍ତ କଥା ଅନ୍ତପକ୍ଷେ ଗାଇଡେଡ଼ ବାଇ ଦ ପରିଚାଳନା କମିଟି ହେଲେ ବେଟର ହୁଅନ୍ତା।
ବର୍ତ୍ତମାନ ସରକାର କ୍ଷମତାକୁ ଆସିବା ପରେ ଶ୍ରୀମନ୍ଦିରକୁ 500 କୋଟିର କର୍ପସ ଫଣ୍ଡ ଦେଇଥିବା ବେଳେ ଶ୍ରୀମନ୍ଦିରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.